ଆସିଲା ମାତ୍ରେ ମୋ ଦୁଆର ମୁହଁରେ ବନ୍ଦାଣ ଥାଳି ଧରି ଅପେକ୍ଷା କରିଥିବି ଅପା, ତମକୁ ସ୍ୱାଗତ କରିବା ପାଇଁ। ହଁ ଅପା।
ନା, ଏଇଟା ଆଉ ସମ୍ଭବ ନୁହେଁ। ରୂପମଙ୍କ ଜୀବନକୁ ମୁଁ ଆଉ କେବେ ବି ଫେରିବିନି।
ତାହେଲେ କାହିଁକି ଅପା ମୋହନା ଆଉ ଭାଇଙ୍କର ଏନଗେଜମେଣ୍ଟକୁ ବନ୍ଦ କଲ?
କାହିଁକି ନା ମୁଁ ରୂପମଙ୍କ ଜୀବନରେ ମୋହନାକୁ ଆଣିବାକୁ ଚାହୁଁନି।
କିନ୍ତୁ କାହିଁକି ଅପା? ଯଦି ତମେ ଭାଇଙ୍କ ଜୀବନକୁ ଆସିବାକୁ ଚାହୁଁନ, ତାହେଲେ ମୋହନାକୁ ଅଟକଉଛ କାହିଁକି?
ଯଦି ମୋହନା ଥରେ ରୂପମକୁ ବାହା ହେଇଯାଏ ନା, ତାହେଲେ ରୂପମଙ୍କ ସହିତ ତମ ସମସ୍ତଙ୍କ ଜୀବନ ବର୍ବାଦ ହେଇଯିବ।
ଏମିତି କ'ଣ କାରଣ ଅଛି ଅପା? କ'ଣ କାରଣ ଅଛି ମୋହନା ବାବଦରେ ଯାହାକି ଭାଇଙ୍କ ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କର ଜୀବନ ବର୍ବାଦ ହେଇଯିବ? କ'ଣ କାରଣ ଅଛି?
ତନୁଜା, ତମେ ମୋହନାକୁ ଚିହ୍ନିନ। ବହୁତ ଚାଲାକ ଝିଅ ସେ, ଭେରି କ୍ଲେଭର। ଏତେ ସ୍ୱାର୍ଥପର ମଣିଷ, ଛି। ନିଜ ସ୍ୱାର୍ଥକୁ ପୂରା କରିବା ପାଇଁ ସେ ଯେକୌଣସି ସ୍ତରକୁ ବି ଖସି ଯାଇପାରେ। ସବୁଠୁ ବଡ଼ କଥା ହେଲା, ନା ତା ହୃଦୟ ନିର୍ମଳ, ନା ତା ମନ ନିର୍ମଳ। ସେ ସମୟରେ ତା ଆଖି ସାମ୍ନାରେ କେହି ବି ଦେଖାଯାଆନ୍ତିନି। ଯିଏ କେହି ବି ତା ସାମ୍ନାକୁ ଆସେ, ତାକୁ ମାରିବାରେ ବି ସେ ପଛଘୁଞ୍ଚା ଦବନି। କେବଳ ସେତିକି ନୁହେଁ, ମୋହନା ଭିତରେ ଏମିତି ଅନେକ ବାଜେ ଗୁଣ ଅଛି ଯୋଉଟା କେବଳ କ୍ରିଶ ହିଁ ଜାଣିଛି, ଆଉ ମୁଁ ବି ଅନୁଭବ କରିଛି। ବହୁତ ହି ବାଜେ ଝିଅ ସେ, ବହୁତ ବାଜେ। ଘର କରଣା ଝିଅ ନୁହେଁ ସେ। ଫ୍ୟାମିଲି କ'ଣ ସେ କିଛି ବି ବୁଝେନି, କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରେ। ସେ ନଷ୍ଟ କରିଦବ ସବୁ କିଛି, ରୂପମଙ୍କ ଜୀବନକୁ ବର୍ବାଦ କରିଦବ, ତା ସହିତ ତମ ସମସ୍ତଙ୍କ ଜୀବନକୁ ସେ ବର୍ବାଦ କରିଦବ, କାହାକୁ ବି ଛାଡ଼ିବନି। ମୁଁ ଯାହା ବି କିଛି କହିଲି, ଯାଅ ଜେଜେମାଙ୍କୁ ସବୁ କହିଦବ, ସେ ହିଁ ଏ ବାହାଘରକୁ ଅଟକେଇ ଦେବେ। ତାପରେ ଯାଇ ମୁଁ ଟିକେ ଟେନସନ ଫ୍ରି ହେବି। ଏସବୁ ଭିତରେ ମୁଁ ଆଉ ପଶିବିନି, ମୁଁ ମୁକ୍ତି ପାଇଯିବି।
ଅପା, ସେଇ ତ ହଉଛି ଅସୁବିଧା। ଜେଜେମା ମୋହନାକୁ ବହୁତ ଭଲ ପାଆନ୍ତି, ତା ବିରୁଦ୍ଧରେ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନାହାନ୍ତି। ଆଉ ସେଥିପାଇଁ ଏ ବାହାଘରକୁ ଯିଏ ଅଟକେଇ ପାରିବ, ସେ ଲୋକ ଜଣକ ହଉଛ ତମେ। ହଁ ଅପା, ତମେ ଏ ବାହାଘରକୁ ଅଟକେଇ ପାରିବ। ହଁ ଅପା, ତମେ। ଅପା, ଆଉ ଗୋଟେ କଥା ଅଛି।
କ'ଣ?
ତମ ଓକିଲ ଘରକୁ ଆସିଥିଲେ।
ଜାଣିଛି।
ଆଉ ତାପରେ ପରେ ଭାଇଙ୍କ ଓକିଲ ଆସିଲେ, ହଉ ସେ କହିଲେ।
ତାରିଣୀର ଓକିଲ ନିଜକୁ ଏଇ କେସ୍ରୁ ୱିଡ୍ର କରିନେଇଛି। ସେ ଆଉ ଏ କେସ୍ ଲଢ଼ିବନି। ଯଦି ଆପଣ ଅନୁମତି ଦେବେ, ତାହେଲେ ମୁଁ କେସ୍ର ହିୟରିଂ ପାଇଁ ଡେଟ୍ ବି ବାହାର କରିଦେବି। ଏ କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ତାରିଣୀ ମ୍ୟାଡ଼ାମକୁ ଆଉ ସୁଯୋଗ ମିଳିବନି, ବାସ୍। ତାପରେ ଏ କେସ୍ ତାଙ୍କ ହାତରୁ ଚାଲିଗଲା ବୋଲି ଜାଣ।
ରୂପମ କ'ଣ କହିବ? ମୁଁ ଆପଣଙ୍କୁ କହୁଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ କେସ୍କୁ ଫଇସଲା କରନ୍ତୁ।
ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ ଜେଜେମା, ଏ କେସ୍ର ପ୍ରଥମ ତାରିଖ ହିଁ ଶେଷ ତାରିଖ ହେବ।
ଉଦୟ କେସ୍ ଛାଡ଼ିଦେଲେ?
ଅପା, ମୁଁ ତମକୁ କ୍ଷମା ମାଗିବାକୁ ଆସିଥିଲି ଆଉ ଏ ବିଷୟରେ ଜଣେଇବା ପାଇଁ ଆସିଥିଲି। ଅପା, ଭାଇ ଲିଗାଲ ଆକ୍ସନ ନେବାକୁ ଯାଉଛନ୍ତି। ଅପା, ସମୟ ବହୁତ କମ୍, ତମକୁ ଯାହା କରିବାର ଅଛି ଜଲ୍ଦି କର ଅପା, ନହେଲେ ସବୁ କିଛି ବର୍ବାଦ ହେଇଯିବ, ସବୁ କିଛି।
ବହୁତ ଧନ୍ୟବାଦ ତମକୁ, ବହୁତ ଧନ୍ୟବାଦ ତନୁଜା। ତମେ ଏଠି ଆସି ମୋତେ ଏତେ ସବୁ କଥା କହିଲ, ବହୁତ ବଡ଼ ଉପକାର କଲ ତମେ, ବହୁତ ବଡ଼ ସାହାଯ୍ୟ କରିଛ ତମେ।
ଅପା, ଏସବୁ ମୋ ପରିବାର ପାଇଁ କରୁଛି, ଆଉ କୋଉଠି ନା କୋଉଠି ମୁଁ ଅନୁଭବ କରୁଛି ମୋହନା ଭାଇଙ୍କ ପାଇଁ ଉପଯୁକ୍ତ ନୁହଁ। ଅପା, କେବଳ ତମେ ହିଁ ଭାଇ ଆଉ ଆମ ସମସ୍ତଙ୍କୁ ସାହାଯ୍ୟ କରିପାରିବ। ତମେ ପାରିବ ଅପା। ଅପା, ଫେରି ଆସ ପ୍ଲିଜ ଅପା, ଫେରି ଆସ ଅପା, ପ୍ଲିଜ ଅପା। ଅପା, ଫେରି ଆସ ଅପା, ପ୍ଲିଜ ଅପା। ଅପା, ଯଦି ଜଣେ ନିର୍ଦ୍ଦୋଷ ଲୋକ ମୁହଁ ନ ଖୋଲି ଚୁପ୍ ରହିଯାଏ, ତାହେଲେ ଦୁନିଆ ତାକୁ ଦୋଷୀ ବୋଲି ଧରି ନିଏ। କେତେ ଦିନ ଅପା ଏମିତି ଚୁପ୍ ରହିବ ତମେ? କେତେ ଦିନ, କେତେ କଷ୍ଟ ସହିବ ତମେ? ଥରଟେ ହଉ ପଛେ ଅପା, ନିଜ ମୁହଁ ଖୋଲି ଦିଅ ଆଉ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦିଅ ତମେ। ଦେଖିବ ଅପା, ଆମେ ସମସ୍ତେ ଖୁସିରେ ରହିବା, ବହୁତ ଭଲରେ ରହିବା ଆମେ ସମସ୍ତେ। ଦେଖିବ ସବୁ କିଛି ଠିକ ହେଇଯିବ ଅପା, ସବୁ କିଛି ଠିକ ହେଇଯିବ। ଆସୁଛି ଅପା।
ତାୟା, ଉଦୟ ଅଙ୍କଲଙ୍କ ଅଫିସ କୋଉଠି ମତେ କେମିତି ଜଣା? ତୁ ତ କହିଲୁ ନା ଉଦୟ ଅଙ୍କଲଙ୍କ ଅଫିସ ଆଡ୍ରେସ୍ ଜାଣିଛୁ ବୋଲି। ଆରେ, ଅଫିସର ଆଡ୍ରେସ୍ ମାନେ ବିଲ୍ଡିଂର ଆଡ୍ରେସ୍ ମୁଁ ଜାଣିଛି। ହଉ, ସେସବୁ କଥା ଛାଡ଼େ। ଯେତେବେଳେ ବିଲ୍ଡିଂ ଆମେ ପାଇଗଲେଣି, କ'ଣ ଅଫିସ ପାଇପାରିବାନି? ଚାଲ ଯିବା। ନା, ଏଟା ବି ନୁହଁ। ନାୟକ।
ଆଚ୍ଛା ତାରା, ଇଏ ତ ଚୌଧୁରୀଙ୍କ ଅଫିସ୍। ଆରେ, ଇଏ ଯେଉଁ ସିମ୍ବଲ ଲାଗିଛି, ଇଏ ସବୁ ଓକିଲମାନଙ୍କ ସିମ୍ବଲ। ଏମିତିଆ ସିମ୍ବଲ ମୁଁ ଟିଭିରେ ଦେଖିଛି। ତାହେଲେ ଇଏ କ'ଣ ଉଦୟ ଅଙ୍କଲଙ୍କ ଅଫିସ୍? ଜଣା ନାହିଁ, କାହାକୁ ଗୋଟେ ପଚାରିବା। ଚୌଧୁରୀ, ଚୌଧୁରୀ, ଆରେ ଚୌଧୁରୀ ଅଙ୍କଲ କହ, ସରି, ଚୌଧୁରୀ ଅଙ୍କଲ, ଚୌଧୁରୀ ଅଙ୍କଲ।
ଆରେ, ଏଇଟା ତ ତାରାର ଭଏସ୍। ତାରା,
ତାରା ହେଉଛି ମୁଁ ଆଉ ତାରିଣୀ ମୁଁ।
ହେ ଭଗବାନ, ତମେ ଦି ଜଣ ଯାକ ଏତେ ସେମ୍ ଦେଖାଯାଉଛ ଯେ ଜାଣି ହଉନି ତାରା କିଏ ଆଉ ତାରିଣୀ କିଏ।
ଅଙ୍କଲ, ଆମ ହେୟାର ଷ୍ଟାଇଲ ହିଁ ଆମ ସିକ୍ରେଟ।
ଆଚ୍ଛା, ସିକ୍ରେଟ ତାହେଲେ ଏଇଠି। ହଉ, ମୁଁ ଏବେ ଚିହ୍ନି ପାରିଲି ତାରା କିଏ ଆଉ ଆଚ୍ଛା, ତମେମାନେ ମୋତେ ଏବେ କୁହ, ତମେମାନେ ହଠାତ୍ ଏଠି କେମିତି? ତମେମାନେ ମୋ ଅଫିସ୍ ଆଡ୍ରେସ୍ କେମିତି ପାଇଲ?
ଅଙ୍କଲ, ଆପଣ ଭୁଲିଗଲେ ନା, ଗଲା ଥରକ ଆପଣ ମୋ ସହିତ ଦେଖା ହେଇଥିଲେ ଆଉ ଅଫିସର ଆଡ୍ରେସ୍ ବି ଦେଇଥିଲେ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ତମେମାନେ ତାହେଲେ ଏଠି କାହିଁକି ଆସିଛ?
ମୋର ଆପଣଙ୍କ ସାଙ୍ଗରେ ଦେଖା ହେବାର ଥିଲା ଆଉ ତାରିଣୀକୁ ବି ଆପଣଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରାଇବାର ଥିଲା। ଆମ ଦୁଇ ଜଣଙ୍କର ଆପଣଙ୍କ ପାଖରେ କାମ ଥିଲା।
ତୋ ସାଙ୍ଗରେ ତ ମୋର ଦେଖା ହେଇଥିଲା ଆଉ ତାରିଣୀ ସହିତ ବି ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ହେଲେ ଏବେ କୁହ, ଏ ଓକିଲ ପାଖରେ ତମମାନଙ୍କର କି କାମ?
ଉଦୟ ଅଙ୍କଲ, ଆମେ ଜାଣିବାକୁ ପାଇଲୁ ଯେ ଆପଣ ମାଆଙ୍କ କେସ୍ ଛାଡ଼ି ଦେଇଛନ୍ତି ବୋଲି। କିନ୍ତୁ କାହିଁକି ଅଙ୍କଲ, କାହିଁକି ଆପଣ କେସ୍ ଛାଡ଼ିଲେ? ଆପଣ ମାଆଙ୍କ ଆଗରେ ପ୍ରମିସ୍ କରିଥିଲେ ଯେ ଆପଣ ମାଆଙ୍କୁ ଜିତେଇବେ ବୋଲି, ତ ଆପଣଙ୍କୁ ଆପଣଙ୍କ ପ୍ରମିସ୍ ପୁରା କରିବା ଉଚିତ। ହଁ, ମୁଁ ବି ସେଇଆ କହିବାକୁ ଚାହୁଁଛି।
ଦେଖ ପିଲାମାନେ, ତମମାନଙ୍କର ଫ୍ରେଣ୍ଡ ଯଦି ତମକୁ କୌଣସି କଥା ଲୁଚାଏ କି ମିଛ କଥା କୁହେ, ତାହେଲେ ତମେମାନେ କ'ଣ କରିବ?
ସାଙ୍ଗରେ କଥା ହେବିନି, କଟି ହେଇଯିବି ତା ସାଙ୍ଗରେ।
ଏକ୍ଜାକ୍ଟଲି, ମୋତେ ବି ବହୁତ ଖରାପ ଲାଗିଛି। ତମ ମା ଆଉ ତମ କ୍ରିସ୍ ଅଙ୍କଲ ମୋତେ ମିଛ କଥା କହିଛନ୍ତି, ମୋତେ ଗୋଟେ ବହୁତ ବଡ଼ କଥା ଲୁଚେଇଛନ୍ତି।
କିନ୍ତୁ ଅଙ୍କଲ, ମୋତେ ଜଣା ପଡ଼ିଯିବ ମୋ ସାଙ୍ଗ ଯେଉଁ କଥା ଲୁଚେଇଥିଲା ସେଇ କଥା ସେ ଜାଣି ଶୁଣିକି ଲୁଚେଇ ନଥିଲା ବୋଲି, ତାହେଲେ ମୁଁ ତାପରେ କେବେ ବି ରାଗିବିନି। ହଁ, ସେ ତ ଠିକ୍ କହୁଛି। ଏମିତି ପରିସ୍ଥିତିରେ ମୁଁ ମୋ ଫ୍ରେଣ୍ଡକୁ ଏକୁଟିଆ ବି ଛାଡ଼ିପାରିବିନି। ତ ମୁଁ ମୋ ସାଙ୍ଗକୁ ପଚାରିବି ଯେ କାହିଁକି ସେ କିଛି କଥା ଲୁଚେଇଥିଲା ବୋଲି। ତାର କାରଣ ବୁଝିବା ପାଇଁ ଚେଷ୍ଟା କରିବି ମୁଁ। ଆଉ ହଁ ଅଙ୍କଲ, ମୁଁ ପୁରାପୁରି ସିଓର ଯେ ମା ଆଉ କ୍ରିସ୍ ଅଙ୍କଲ ଆପଣଙ୍କ ପାଖରୁ କିଛି ବି କଥା ଲୁଚେଇ ନଥିବେ।
ତାରିଣୀ, ସେଇଟା ଗୋଟେ ଛୋଟ କଥା ହେଇଥିଲେ କିଛି କଥା ନଥିଲା, ହେଲେ ମୁଁ ତାଙ୍କର ଓକିଲ ଆଉ ସିଏ ମୋତେ ଗୋଟେ ବହୁତ ବଡ଼ କଥା ଲୁଚେଇଛନ୍ତି। ସେ ବହୁତ ବଡ଼ କଥାଟା ହୁଏତ ତମେ କେବେ ଭାବିନଥିବ।
ଅଙ୍କଲ, ମାଙ୍କ ସାଙ୍ଗରେ ଆଗରୁ ଯାହା ଯାହା ହେଇଥିଲା ସେଇ କଥା ଆମକୁ ସବୁ ଜଣା। ମା ହିଁ ସେସବୁ କଥା କହିଥିଲେ ଆମକୁ। ଆଚ୍ଛା ଅଙ୍କଲ, ଆପଣଙ୍କୁ କ'ଣ ଲାଗୁଛି ମା କେବେ କାହାକୁ ଦୁଃଖ ଦେଇଥିବେ?
ତା ମୁହଁରୁ ମୁଁ କେବେ ବି କାହା ପ୍ରତି ଘୃଣା ଭାବ ଦେଖିନି। ନିଜେ ଯେତେ କଷ୍ଟରେ ଥିଲେ ବି ସବୁବେଳେ ଅନ୍ୟମାନଙ୍କ ପାଇଁ ହସି ହସି ତା ଭଲ ପାଇବା ଦେଇ ଆସିଛି। ସେ ରୂପମ ଉପରେ କି ତା ପରିବାର ଲୋକଙ୍କ ଉପରେ କେବେ ବି ରାଗିନି। ଆଜିକା ଡେଟ୍ରେ ଏ ସମାଜ ପାଇଁ ତାରିଣୀ ହେଉଛି ଗୋଟେ ଆଦର୍ଶ ନାରୀ।
ତାହେଲେ ଯିଏ କାହାକୁ ଏତିକି ଟିକେ ଦୁଃଖ ଦେଇପାରେନି, ତାହେଲେ ସିଏ କ'ଣ କେବେ କାହାକୁ ଆଘାତ ଦେଇପାରେ? ଅଙ୍କଲ, ଆମକୁ ଆମ ଟିଚର ସ୍କୁଲରେ ଶିଖେଇଥାନ୍ତି ଯେ ଶୁଣା କଥାକୁ କେବେ ବିଶ୍ୱାସ କରନ୍ତିନି। ଆଗେ ତା ପଛରେ କେତେ ସତ କଥା ଅଛି ସେଇ କଥା ଆଗ ଜାଣିବା ଦରକାର, ତାପରେ ଯାଇ ବିଶ୍ୱାସ ଅବିଶ୍ୱାସ କଥା ଉଠେ। ମୋର ପୁରା ବିଶ୍ୱାସ ମା କେବେ କାହାକୁ ଆଘାତ ଦେଇନଥିବେ କି ସେ କାହାର ବି କିଛି କ୍ଷତି କରିନଥିବେ। ଅଙ୍କଲ, ମା ସେମିତି କେବେ ବି କରିପାରିବେନି, କାହିଁକି ନା ସେ ସବୁବେଳେ ସମସ୍ତଙ୍କର ହେଲ୍ପ କରନ୍ତି, ସମସ୍ତଙ୍କୁ ଭଲ କଥା ଶିଖାନ୍ତି ସେ। ଅଙ୍କଲ, ମା ମୋତେ ସବୁବେଳେ ସତର ସାଙ୍ଗରେ ରହିବା ପାଇଁ ଶିଖେଇଛନ୍ତି। ଯଦି ସେ ଭୁଲ ହେଇଥାନ୍ତେ ତାହେଲେ ମୋତେ ଭଲ ଭଲ କଥା କାହିଁ ଶିଖେଇଥାନ୍ତେ?
ଦେଖ ପିଲାମାନେ, ମୁଁ ତମମାନଙ୍କ ମନ କଥା ବୁଝିପାରୁଛି, ହେଲେ ସତ କଥାଟା ହେଲା ମୁଁ ମିଛକୁ ଘୃଣା କରେ, ଆଉ ଗୋଟେ ମିଛ ମୋ ପାଇଁ ଧୋକାଠାରୁ ବି ଅଧିକ। ତେଣୁ ମୁଁ ଯେଉଁ ନିଷ୍ପତ୍ତି ନେଇସାରିଛି, ଏବେ ସେ ନିଷ୍ପତ୍ତି ଠାରୁ ମୁଁ ପଛକୁ ଫେରି ପାରିବିନି। ତେଣୁ ବେଟର ହେବ ଆମେ ଏ ବିଷୟରେ ଆଉ ଆଲୋଚନା କରିବାନି। ଓକେ?
ଚାଲ ତାରିଣୀ, ଯିବା।
ଆରେ ପିଲାମାନେ,
ଆପଣ ଭଲ ଫ୍ରେଣ୍ଡ ନୁହନ୍ତି, ଆମେ ଆସୁଛୁ।